ଶନିବାର ସ୍ଥାନୀୟ ଇନ୍ଦିରା ଗାନ୍ଧୀ ପଡ଼ିଆଠାରେ ପିପିଲି ବ୍ଲକ ଓ ଏନ୍ଏସି କଂଗ୍ରେସର କର୍ମୀ ସମ୍ମିଳନୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକର ଅଧ୍ୟକ୍ଷତା କରିଥିଲେ ପୂର୍ବତନ ପିପିଲି ବ୍ଲକ କଂଗ୍ରେସ ସଭାପତି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟ ବରିଷ୍ଠ କଂଗ୍ରେସ ନେତ୍ରୀ ତଥା ପୂର୍ବତନ ମନ୍ତ୍ରୀ ବିଜୟାଲକ୍ଷ୍ମୀ ସାହୁ, ପୁରୀ ଜିଲ୍ଲା କଂଗ୍ରେସ ସଭାପତି ଅଜିତ ମଙ୍ଗରାଜ, ରାଜ୍ୟ କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର, ରାଜ୍ୟ ସମ୍ପାଦିକା ନିରୁପମା ପାତ୍ର ଓ ଅନ୍ୟାନ୍ୟ ପ୍ରମୁଖ ନେତା ଉପସ୍ଥିତ ଥିଲେ। ସମ୍ମିଳନୀରେ ଆଗକୁ ଆସୁଥିବା ପିପିଲି ଉପନିର୍ବାଚନରେ ଦଳ କିପରି ଶକ୍ତିଶାଳୀ ହେବ, ସେ ନେଇ ଆଲୋଚନା ହୋଇଥିଲା। ଏହା ସହ ପିପିଲି ବ୍ଲକ ଓ ଏନ୍ଏସି କଂଗ୍ରେସର ନୂତନ ସଭାପତି ବଛା ହୋଇଥିଲା।
ସମ୍ପୂର୍ଣ୍ଣ ଭାବରେ ସାଙ୍ଗଠନିକ କାର୍ଯ୍ୟକ୍ରମ। ଏଥିରେ କୌଣସି ଏଇଟା ପବ୍ଲିକ ମିଟିଂ ନଥିଲା। ତେଣୁ ଆମର କାର୍ଯ୍ୟକ୍ରମ ଯାହା ହେଇଛି, ସେଇଟା କଂଗ୍ରେସ ଦଳର ଆଭ୍ୟନ୍ତରୀଣ ବ୍ୟାପାର। ଆମର ଇଲେକ୍ସନ ସଂକ୍ରାନ୍ତରେ ଯାହା ଯାହା କାର୍ଯ୍ୟକ୍ରମ କରାଯାଇଛି।
ଆଜି ଆମର ପିପିଲି ବ୍ଲକର ଏବଂ ପିପିଲି ଏନ୍ଏସିରୁ ପ୍ରତ୍ୟେକ ପଞ୍ଚାୟତରୁ ଯେଉଁମାନେ ସରପଞ୍ଚ, ଯେଉଁମାନେ ସମିତି ସଭ୍ୟ ଜିତିଛନ୍ତି ବା ଯେଉଁମାନେ ହାରିଛନ୍ତି, ଯେଉଁମାନେ ୱାର୍ଡ଼ର ସଦସ୍ୟ ଏବେ ଅଛନ୍ତି, ସମସ୍ତଙ୍କୁ ପ୍ରତ୍ୟେକ ପଞ୍ଚାୟତରୁ 15-20 ଜଣ ଲେଖା ଲୋକଙ୍କୁ ଡକା ହେଇଥିଲା। ଆଉ ପିପିଲି ଏନ୍ଏସିର 16ଟା ଯାକ ୱାର୍ଡ଼ରୁ ଯେଉଁମାନେ chairman, councillor, ex councillor, ex chairman, ଯେଉଁମାନେ ଛାମୁଆ ନେତା, ଆଗ ଧାଡ଼ିର ନେତା, ସବୁ ଲୋକମାନଙ୍କୁ ଆଜି ଏକତ୍ରିତ ଆମେ ହେଇଥିଲୁ। ଆଜି ଆମର ମୂଳ ଲକ୍ଷ୍ୟ ଥିଲା ସଂଗଠନର ପ୍ରଥମ ପାହାଚ ଆଜି ଆମେ ଚଢ଼ିଲୁ। ଏଠି ଡେଲାଙ୍ଗ ବ୍ଲକ, ପିପିଲି ବ୍ଲକର ସଭାପତି ଆଜି ବଛା ହେଲା, ଶ୍ରୀଯୁକ୍ତ ଜିତୁ ପ୍ରକାଶ ପରିଡ଼ା, ପୂର୍ବତନ ସମିତି ସଭ୍ୟ। ଆଜି ସିଏ ଆମର ପିପିଲି ବ୍ଲକର ସଭାପତି ରୂପେ ନିର୍ବାଚିତ ହେଲେ। ଆମେ ତାଙ୍କ ସହିତ ଯୋଗାଯୋଗ କରିକି ଆମ ପିପିଲି ବ୍ଲକର କମିଟି ଗଠନ କରିବୁ। ପିପିଲି ଏନ୍ଏସିର ଆଜି ଦୁଇ ଜଣ ପ୍ରାର୍ଥୀଙ୍କ ନାଁ ସମସ୍ତେ କହିଲେ, ଦୁଇ ଜଣ ବ୍ୟକ୍ତିଙ୍କ ନାଁ, ଜଣେ ହେଲେ ଆବିଦ ଆଉ ଜଣେ ହେଲେ ମେହବୁବ। ଆମେ ପୁଣି ଆଉ ଥରେ ପିସିସି ପ୍ରେସିଡେଣ୍ଟଙ୍କ ସହିତ ଆଲୋଚନା କରି ଆମେ ସେ ଦୁଇ ଜଣଙ୍କ ଭିତରୁ ଜଣଙ୍କୁ ପ୍ରେସିଡେଣ୍ଟ କରିବୁ, ଆଉ ଜଣଙ୍କୁ ୱାର୍କିଂ ପ୍ରେସିଡେଣ୍ଟ କରିବୁ। ବର୍ତ୍ତମାନ ଆମ ହାତରେ ଦୁଇ ଜଣ ଯୋଦ୍ଧା ଅଛନ୍ତି, ଦୁଇ ଜଣ ଲିଡର ଅଛନ୍ତି। ତେଣୁକରି ଆମେ ଆପଣମାନେ ବର୍ତ୍ତମାନ ଦେଖୁଥିବେ ପିପିଲିରେ କଂଗ୍ରେସର ଅବସ୍ଥା କ'ଣ।
ପିପିଲି ବ୍ଲକ ସଭାପତି ଜିତୁ ପ୍ରକାଶ ପରିଡ଼ାଙ୍କୁ ଏନ୍ଏସି ସଭାପତି ଓ ଶେଖ ମେହବୁବ ଓ ଶେଖ ଆବିଦ ଉଦ୍ଦିନ ଦୁଇ ଜଣଙ୍କ ନାମ ପିସିସି ସଭାପତିଙ୍କ ନିକଟକୁ ପଠାଯାଇଥିଲା। ଜିଲ୍ଲା ସଭାପତି ଶ୍ରୀ ମଙ୍ଗରାଜ ଓ ଅନ୍ୟ ଅତିଥିମାନେ ନବନିର୍ବାଚିତ ବ୍ଲକ କଂଗ୍ରେସ ସଭାପତି ଶ୍ରୀ ପରିଡ଼ାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏହା ସହ ସଭାରେ ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟକୁ ନେଇ କିଛି ସମୟ ପାଇଁ କର୍ମୀ ଓ ନେତାଙ୍କ ମଧ୍ୟରେ କଥା କଟାକଟି ହେବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।